ତ ତାକୁ ଡର ଲାଗୁଛି। କ'ଣ ହେଲା?
ତ ଆପଣମାନଙ୍କୁ ତ କିଛି କହିବାକୁ ପଡ଼ିବନି, ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ବୁଝି ସାରିଥିବେ ମୁଁ ଆଜି କୁଆଡ଼େ ଯାଉଛି ବୋଲି। ଆଉ ଘର ଲୋକ ବି କେହି ଯାଉନାହାନ୍ତି, ମୁଁ ଏକା ଯାଉଛି ଆଉ ମୋର ଗୋଟେ ସାଙ୍ଗ ପିଲା ଯିବ। ଆଉ କ'ଣ ପାଇଁ ଯାଉଛୁ, ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ମୋ ସାଙ୍ଗ ପିଲା ବି ଆସିନି, ତ ଏପର୍ଯ୍ୟନ୍ତ ଆସୁଛି। ତ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି, ଆପଣ ତ ଦେଖିପାରୁଥିବେ। ଆଉ ତାପରେ ଚାଲନ୍ତୁ ଯିବା ଘର ଆଡ଼େ ଯିବା। ତ ଦେଖିନେବା ମାମା ଆଉ ବୋଉ ହେରିକା କିଏ କ'ଣ କରୁଛନ୍ତି ଘରେ। ଦେଖି ସାରିକି ତାପରେ ବାହାରି ଯିବା ପୁରୀ। ଉଠିଲାଣି ଝିଅ? ତ ମାମା ତାଙ୍କର ଗାଧୋଇବା ପାଧୋଇବା ସାରିକି ରେଡ଼ି ହେଇକି ଆସି ତାଙ୍କର ଘରେ ରେଡ଼ି ହେଉଛନ୍ତି। ଆଉ ଆମ ଖୁସି ମା ବି ଶୋଇ ପଡ଼ିଛନ୍ତି। କ'ଣ ଆମେ ଚାଲିଲୁ?
ଆମର ତ ଡୋରି ଲାଗିଛି ଆଉ।
ନା, ସେମିତି କିଛି ନାହିଁ। ମୁଁ ତ ତାପରେ ତମମାନଙ୍କ ତ ପାଇଁ ମୁଁ ଯାଉଛି ନା, ତମର ବି ସେଠି କାମ ଅଛି ନା ନାହିଁ? ହଁ, ତମରି ପାଇଁ ଯାଉଛି ନା ନାହିଁ?
କାମ ତ ଅଛି, ମୁଁ ମନା କଲି ଆମ ପାଇଁ ଯାଉନା।
ହଁ, ତ ଆମ ଖୁସି ମାକୁ ଦେଖନ୍ତୁ, ସେ କେଉଁ ଷ୍ଟାଇଲରେ ଶୋଇଛନ୍ତି। ଦେଖିନିଅନ୍ତୁ, ସେ ଶୋଇଛି ଏପର୍ଯ୍ୟନ୍ତ ବି ତାଙ୍କ ନିଦ ଭାଙ୍ଗୁନି। ମୁଁ କ'ଣ ନେଇକି ଆସିବି? ନଡ଼ିଆ ଗୋଟା ନେଇକି ଆସିବି ଆଉ। ହଁ, ସେ ହେଲା, ଯିବା। ତ ଆସିଗଲା ଆମ ସାଙ୍ଗ ପିଲା ଆସିଗଲା, ଯିବା। କେତେ ସମୟ ଲାଗୁଛି ଆସିବାକୁ କହିଲୁ? ତ ସକାଳୁ ଦେଖ, ମୁଁ ହେଲମେଟ୍ ଏଇଠି 5ଟା ବେଳେ ଏଇଠି ଥୁଆ ହେଇଛି। ଯୋଉ ବୁଲଉନୁ।
ତ ଫାଇନାଲି ଆମେ ଆସି ଲିଙ୍ଗିପୁର ପାଖରେ ପହଞ୍ଚିଗଲୁ। ଆଉ ଏଇ ଜାଗାରେ ହିଁ ଟିକେ ଜଳଖିଆ ଖାଇନେବୁ। ଆଉ ସେକରେ ଆମ ସାଙ୍ଗ ପିଲାଟି ହିଁ ବଇଛି।
ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି।
ତ ଫାଇନାଲି ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆଉ ଆଗରେ ହିଁ ରଥ ଅଛି। ତ ଦେଖିନିଅନ୍ତୁ ରଥ। ତ ଯିବା ରଥ ପାଖକୁ?
ହଁ, ଯିବା ଚାଲ।
ତ ଆଜି ବି ପ୍ରବଳ ଲୋକ, ତ କମି ନାହାନ୍ତି, ତ ଆଜି ବି ସେମିତି ଲୋକ ଅଛନ୍ତି। ତ ଆମେ ଯାଉଛୁ ରଥ ପାଖକୁ। ତ ଚାଲନ୍ତୁ ଯିବା ରଥ ପାଖକୁ। ତ ଯାହା କିଛି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ତ ଏଇ ଜାଗାରେ ରଥ ରହିଲା। ତ ଏତେ ସାରା ଲୋକ ଦେଖି ନିଅନ୍ତୁ, ଆଉ ପୋଲିସ ଭାଇମାନେ ବି ସବୁଆଡ଼େ ଛାଉଣି ହେଇଯାଇଛନ୍ତି। କେତେ ସାରା ଲୋକ। ଆରେ ଦେ, ମୁଁ ଉଠେଇ ଦେଉଛି, ଦେ। ତ ଏତେ ସାରା ଲୋକ ଦେଖନ୍ତୁ, ସେଠି ରହିଲା ଠାକୁର ରହିଲା, ଏଠି କୀର୍ତ୍ତନ ହେଉଛି। ଚାଲ ଟିକେ ରଥ ଟାଣି ଦେଇ ଆସିବା। କୁଆଡ଼େ ଗଲୁ? ସାରୁ ଯା, ପଛକୁ ଯା।
ହଁ।
ତ ଫାଇନାଲି ରଥ ଟଣା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ କୀର୍ତ୍ତନ ଚାଲିଛି ଆଉ ବହୁତ ବି ଗରମ ହେଉଛି। ତ ଗରମରେ ବି ପାଣି ବି ଭାଇମାନେ ସବୁ ଛିଞ୍ଚୁଛନ୍ତି। ତ ବହୁତ ବି ଗରମ ହେଉଛି। ସାଙ୍ଗଟାକୁ ଦେଖିବାକୁ କେମିତି ହେଇଗଲାଣି।
ସୁବିଧା କରିଛି।
ତ ଏତେ ପାଣି ସୁବିଧା ହେଉଛି, ତ ଦେଖିପାରୁଥିବେ। ଭାବୁଛି ଆମେ କେତେ ଝାଳ ବାହାରୁଛି, କିନ୍ତୁ ଝାଳ ନୁହେଁ, ପାଣି ଫୋପାଡ଼ୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ଆମେ ଯେଉଁ କାମ ପାଇଁ ଆସିଛୁ, ଆଗେ ସେ କାମ ସାରିଦେବା, ତାପରେ
ପାଣି ବୋତଲ ଆଣି ପିଇବା, ଚାଲ ଆଣିବା।
ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର। ତ ବହୁତ ଜୋରେ ବି ଖରା ହେଉଛି, ତ ଲୋକ ବି ଟିକେ କମ୍ ଅଛନ୍ତି। ତ ଏ ରହିଲା ମନ୍ଦିର, ଦେଖି ନିଅନ୍ତୁ। ଆଉ ଲୋକ ବି ଏକର ସାଇଡ଼ରେ ଟିକେ ଫାଙ୍କା ଅଛନ୍ତି। ତ ସେକର ସାଇଡ଼ରେ ଯେଉଁ ରଥ ଟଣା, ତ ସେକର ସାଇଡ଼ରେ ପ୍ରବଳ ଲୋକ ଅଛନ୍ତି। ତଥାପି ଏକର ସାଇଡ଼ରେ ଲୋକ ଅଛନ୍ତି, ତ ଏତେ ବି ନାହାନ୍ତି ଲୋକ, ତ ଫାଙ୍କା ଅଛନ୍ତି। ସେକରେ ସେଲ୍ଫି ଚାଲିଛି। ତ ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଆଉ ଇଏ ଭାଇକି ଦେଖ, ତ ସିଏ ପୁରା ଡ୍ରେସ୍ ପତ୍ର ଖୋଲି ଖାଲି ପଳେଇ ଆସିଛି ଗାଧୋଇବା ପାଇଁ। ତ ମୁଁ ବି ଯିବି, ଖୋଲିକି ଆଣି ଆସିବି, କିନ୍ତୁ ଏବେ ହେବନି, କାହିଁକିନା ତ ମୋବାଇଲ ହେରିକା ବି ରଖିବାକୁ ପଡ଼ିବ ଡିକିରେ। ତ ସେଥିଲାଗି ପଳେଇ ଆସିଛି ଖାଲି ଖାସ୍। ତ ମୁଁ ଡ୍ରେସ୍ ହେରିକା ଏଇଥିପାଇଁ ଓହ୍ଲେଇନି, ତ ଆସିକି ସୁଟ୍ କରିବି। ତ ଏବେ ସୁଟ୍ କରିସାରିଲା ପରେ ଯାଇକି ଡ୍ରେସ୍ ହେରିକା ଓହ୍ଲେଇକି ଆସିବି। ତ ସମୁଦ୍ର କୂଳ ଦେଖି ନିଅନ୍ତୁ। ଫାଇନାଲି ଦେଖି ଦିଅନ୍ତୁ, ତ କମ୍ ଅଛନ୍ତି ସମୁଦ୍ର କୂଳରେ, ଏତେ ବି ଲୋକ ନାହାନ୍ତି, କମ୍ ଅଛନ୍ତି। ତ ସେକର ସାଇଡ଼ରେ ଅଧିକା ଲୋକ ଅଛନ୍ତି, ଏକର ସାଇଡ଼ରେ ଟିକେ କମ୍ ଅଛନ୍ତି, କାହିଁକିନା ଏକର ଢେଉ ଟିକେ କମ୍ ଆସୁଛି, ତ ଏକର ସାଇଡ଼ରେ କମ୍ ଅଛନ୍ତି ଲୋକ। ଯାଉଛୁ ଗାଧେଇବୁ, ଯା। ତ ସିଏ ଭାଇ ଜଣେ ଯାଇଛି, ଦେଖନ୍ତୁ ତାକୁ। ତ କେତେ ସାରା ଲୋକ ସେ ସାଇଡ଼ରେ, ଆଉ ଏକର ସାଇଡ଼ରେ ଟିକେ ପତଳା ଇଏ ଲୋକ ଅଛନ୍ତି, କିନ୍ତୁ ଏ ସାଇଡ଼ରେ ଅଧିକା ଲୋକ ଅଛନ୍ତି। ତ ସିଏ ଭିତରକୁ ଯାଉନି, ତ ତାକୁ ଡର ଲାଗୁଛି। କ'ଣ ହେଲା? ତ ଦେଖନ୍ତୁ ସିଏ କେମିତି ଭାସୁଛି, ଦେଖନ୍ତୁ।